ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜୁନାଗଡ଼। ଦରଖାସ୍ତ ଲିଖନ, ଶ୍ରେଣୀ ଚତୁର୍ଥ, ବିଷୟ ମାତୃଭାଷା। ମୁଁ ଆଚାର୍ଯ୍ୟ କୃଷ୍ଣଚନ୍ଦ୍ର ସାହୁ। ଦରଖାସ୍ତ ଲିଖନର ଶୈଳୀ। ଦରଖାସ୍ତ କ'ଣ ସେ ବିଷୟରେ ଟିକେ ଆମେ ଜାଣିବା। ଜଣେ ବ୍ୟକ୍ତି ଗ୍ରାମ, ସଂଗଠନ ବା ଅନୁଷ୍ଠାନ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଆବେଦନ, ନିବେଦନ, ଅଭିଯୋଗ ବା ପ୍ରତିବାଦ ସୂତ୍ରରେ ଯେଉଁ ପତ୍ର ଲେଖନ୍ତି, ତାହାକୁ ଦରଖାସ୍ତ କୁହାଯାଏ। ଲିଖନ ବେଳେ ନିମ୍ନଲିଖିତ ସତର୍କତା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଶବ୍ଦାଡ଼ମ୍ବର, ଅର୍ଥାତ୍ ଶବ୍ଦକୁ ସୁନ୍ଦର ଭାବରେ ସଜେଇ ଲେଖିବା ବା ଭଲ ଭାଷାରେ ଲେଖିବା ଓ ବାକ୍ଚାତୁରୀ ପରିହାର କରିବା। ଆମେ ଯେମିତି ଆମର ଯେଉଁ କଥନ ଶୈଳୀ ଅଛି, କହିବାର ଶୈଳୀ ଅଛି, ଇଆଡ଼ୁ ସିଆଡ଼ୁ କହିଦେଉଛୁ, ତାକୁ ତ୍ୟାଗ କରିବା। ଯୁକ୍ତିସମ୍ମତ ପ୍ରସଙ୍ଗ ଉପସ୍ଥାପନ କରିବା। ଯାହା ଆବଶ୍ୟକ ଯୁକ୍ତିଯୁକ୍ତ କଥା, ତାକୁ ଆମେ ଏ ଦରଖାସ୍ତରେ ଉପସ୍ଥାପନ କରିବା। ଚଳନ୍ତି ଭାଷାର ବ୍ୟବହାର ପ୍ରତି ଧ୍ୟାନ ଦେବା। ବର୍ତ୍ତମାନ ଯେଉଁ ଭାଷାଟା ଆମର ଚଳୁଛି, ଆମର ପଠନ ଲିଖନରେ ବ୍ୟବହାର କରୁଛୁ, ସେଇ ଭାଷା ପ୍ରତି ଆମେ ଧ୍ୟାନ ଦେବା। ସରଳ, ସଂକ୍ଷିପ୍ତ, ନିବିଡ଼ ଭାବ ଏବଂ ଶିଷ୍ଟ ଭାଷାର ପ୍ରୟୋଗ କରିବା ଦରକାର। ଅର୍ଥାତ୍ ବହୁତ ସରଳରେ ଲେଖିବା, ସଂକ୍ଷିପ୍ତରେ ଲେଖିବା, ମାନେ ବହୁତ ବିଶ୍ଳେଷଣ କରିବାର ଆବଶ୍ୟକ ନାହିଁ। ନିବିଡ଼ ଭାବରେ, ଯେମିତିକି ଭଲ ସମ୍ପର୍କ ରହିବ, ସେଇ ଭାବକୁ ନେଇକରି ଆମେ ଲେଖିବା। ଆଉ ଶିଷ୍ଟ ଭାଷାର ପ୍ରୟୋଗ କରିବା। ସବୁ ଭଲ ଭାଷା, ଶିଷ୍ଟ ଭାଷା ବୋଲେ ଭଲ ଭାଷାକୁ ଆମେ ପ୍ରୟୋଗ କରିବା ଦରକାର। କେଉଁ କ୍ରମରେ ଲେଖିବା ଦରଖାସ୍ତ, ସେଇଟା ଟିକେ ଆମେ ଦେଖିବା। 1 ନମ୍ବର ହେଲା ପ୍ରଥମେ ଶିରୋନାମା ବା ଯେଉଁଟାକି ଆମେ ହେଡ଼ିଂ ଲେଖିବା, ତାପରେ ବିଷୟ ଆସିବ, ତାପରେ ସମ୍ବୋଧନ ଆସିବ, ଆଉ ତାପରେ କାରଣ ଆସିବ, ତାପରେ ଆମେ ପ୍ରାର୍ଥନା କରିବା ବା ନିବେଦନ କରିବା, ଆମର କ'ଣ ଆବଶ୍ୟକ ଅଛି ସେଇଟା ଆସିବ। ଲେଖା ସରିଲା ପରେ ଆମେ କ'ଣ କରିବା? ଆମର ବାମ ପଟେ ଯେଉଁ କାଗଜରେ ଲେଖୁଛୁ, ତାର ବାମ ହାତ ପଟେ ଆମେ କ'ଣ କରିବା? ପ୍ରଥମେ ତାରିଖ ଲେଖିବା, ଆଉ ତଳେ ସ୍ଥାନର ନାମ, କିମ୍ବା ଉପରେ ସ୍ଥାନର ନାମ, ତଳେ ତାରିଖ ରହିବ। ଆଉ ଡାହାଣ ପଟେ କ'ଣ ରହିବ? ଇତି। ଆମେ ଯଦି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଉଛୁ କିମ୍ବା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦେଉଛୁ, ଏମିତି ବିଭିନ୍ନ ଅଧିକାରୀମାନଙ୍କୁ ଦେବାଠାରେ ଆପଣଙ୍କ ବିଶ୍ୱସ୍ତ କିମ୍ବା ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୋଲି ଲେଖିବା, ତାପରେ ନାମ ଲେଖିବା, ଗ୍ରାମ ଲେଖିବା, ପୋଷ୍ଟ ଲେଖିବା, ଭାୟା, ଜିଲ୍ଲା, ରାଜ୍ୟର ନାମ, ପିନ୍କୋଡ଼୍ ନମ୍ବର ଇତ୍ୟାଦି ସବୁ ଆମେ ଲେଖିବା। ଏଠି ଯେତିକି ଲେଖା ହେଇଛି। କିନ୍ତୁ ଆମେ ଶ୍ରେଣୀରେ ଦେବାର ଅଛି, ପ୍ରଧାନ ଆଚାର୍ଯ୍ୟଙ୍କୁ ଦେବାର ଅଛି ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତେଣୁକରି ଆପଣଙ୍କର ବିଶ୍ୱ ଆଜ୍ଞାଧୀନ ଛାତ୍ର କିମ୍ବା ଛାତ୍ରୀ ଲେଖିବା, ଆଉ ତାପରେ ନାମ ଲେଖିବା, ତାପରେ ଶ୍ରେଣୀ ଲେଖିବା, ତାପରେ ରୋଲ୍ ନମ୍ବର ଲେଖିବା, ଶ୍ରେଣୀ ପରେ ବିଭାଗ ଲେଖିବା, ତାପରେ ରୋଲ୍ ନମ୍ବର ଲେଖିବା। ବେଶ, ବାମ ପଟେ ସେମିତି ଆମର ସ୍ଥାନର ନାମ ଆଉ ତାରିଖ ଲେଖିବା। ମନେ ରହିଲା? ଠିକ୍ ଅଛି। ତାପରେ ଦେଖିବା କେମିତି ଆମେ ଲେଖିବା। ମନେକର ତୁମେ ବିଦ୍ୟାଳୟକୁ ପଳାଇ ଆସିଛ, ହଠାତ୍ ତୁମର ଦେହ ଅସୁସ୍ଥ ଲାଗିଲା। ଚତୁର୍ଥ ପିରିୟଡ଼ ଠାରୁ ଛୁଟି ନେବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଆମେ କ'ଣ କରିବା? ଦରଖାସ୍ତ ଲେଖିବା। କାହାକୁ ଲେଖିବା? ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖିବା। ତାପରେ ଆସିଲା ଆମର ଶିରୋନାମା। ଶିରୋନାମାରେ ଆମେ ଲେଖିବା ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଆଚାର୍ଯ୍ୟ ମହୋଦୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜୁନାଗଡ଼। ମହୋଦୟ ଡଟ୍ ଡଟ୍ ଦେବା, ମହୋଦୟ ଡଟ୍ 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 ଦେଇକରି ସମୀପେଷୁ। ବିଷୟ କାଳାଂଶ ଛୁଟି ନିମନ୍ତେ ଦରଖାସ୍ତ। ଶିରୋନାମା ପରେ ବିଷୟ ଆସିଗଲା, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଦେଖିଲ? ତାପରେ ଆସିବା ସମ୍ବୋଧନ କରିବା। ଯାହା କହିଲେ ମଧ୍ୟ ଆମେ ସମ୍ବୋଧନ କରିବାକୁ ପଡ଼ିବ। ଯେମିତିକି ଚିଠି ଲେଖିଲେ ମାନନୀୟ, ପୂଜନୀୟ, ସ୍ନେହର, ପ୍ରିୟର ଏମିତି ଲେଖୁଛୁ। ସେମିତି ଆମେ କ'ଣ କରିବା? ପ୍ରଧାନ ଆଚାର୍ଯ୍ୟଙ୍କୁ ଆମେ ଛୁଟି ଦରଖାସ୍ତ ଲାଗି ଦେଉଛୁ ନା, ତେଣୁକରି ଆମେ କ'ଣ କରିବା? ମହାଶୟ, ସମ୍ବୋଧନରେ ମହାଶୟ। ନିବେଦନର ଅଭିପ୍ରାୟ, ଏଇଟା ହେଉଛି ଆମର କାରଣ। ନିବେଦନର ଅଭିପ୍ରାୟ ଏହିକି ଯେ ମୋତେ ଜ୍ୱର ହୋଇ ମୁଣ୍ଡ ବିନ୍ଧୁଥିବାରୁ ମୁଁ ଶ୍ରେଣୀରେ ବସି ପାଠ ପଢ଼ିବାକୁ ଅକ୍ଷମ। ଏଇଟା ହେଲା ଆମର କାରଣ। ସେମିତି ତାପରେ ଲେଖିବା ପ୍ରାର୍ଥନା ବା ଅନୁରୋଧ କରିବା। ଏଣୁ ବିନୀତ ଅନୁରୋଧ କରେ କି ଆପଣ ସଦୟ ହୋଇ ମୋତେ ଚତୁର୍ଥ ପିରିୟଡ଼ରୁ ଶେଷ ପିରିୟଡ଼ ପର୍ଯ୍ୟନ୍ତ ଛୁଟି ପ୍ରଦାନ କଲେ ମୁଁ ଉପକୃତ ହେବି। ଇତି ଆପଣଙ୍କ ଆଜ୍ଞାଧୀନ ଛାତ୍ର କିମ୍ବା ଛାତ୍ରୀ ବୋଲି ଲେଖିବା। ତାପରେ ଆସିବ ବାମ ପଟେ, ମୁଁ କହିଥିଲି ଆଗରୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜୁନାଗଡ଼, ଏଇଟା ସ୍ଥାନ ଗଲା, ବାମ ପଟେ ଲେଖୁଛୁ। ତାପରେ ତାରିଖ, ଆଜି ହେଲା 10/6/2021। ସେମିତି ଡାହାଣ ପଟେ ଇତି ଆପଣଙ୍କ ଆଜ୍ଞାଧୀନ ଛାତ୍ର ଲେଖା ହେଇଛି, ଅନ୍ୱିତ ସାହୁ ନାମ, ଚତୁର୍ଥ ଶ୍ରେଣୀ, ରୋଲ ନମ୍ବର 6, ତାପରେ ବିଭାଗ ବି ଲେଖିପାରିବା। ଏମିତି ଆମେ ଦରଖାସ୍ତଟି ଠିକ୍ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଲେଖିବା ଉଚିତ। ଆମେ ଯଦି ଏମିତି ଲେଖିବା ତାହେଲେ ଆମକୁ ଭଲ ନମ୍ବର ମିଳିବ। ତାପରେ ପିଲେ ଟିକେ ଦେଖ, କିଛି ବିପରୀତ ଶବ୍ଦ ଲେଖା ହେଇଛି। ଏଟାକୁ ଆମେ ପୁରାପୁରି ଶୀଘ୍ର ଶୀଘ୍ର ଟିକେ ଅଭ୍ୟାସ କରିଦେବା। ଦେଖ, ଶବ୍ଦ କିଛି ଅଛି। ହିତ, ବିପରୀତ ଅର୍ଥ ବୋଲେ ବୁଝୁଛ ତ? ବିପରୀତ ଅର୍ଥ ଯେମିତିକି ହିତ, ତାପରେ ଅହିତ, ସରଳ, ଜଟିଳ, ଉତ୍ସାହ, ନିରୁତ୍ସାହ, ପ୍ରଶଂସା, ନିନ୍ଦା, ନାବାଳକ, ସାବାଳକ, ନୂତନ, ପୁରାତନ, ମିଛ, ସତ, ଯତ୍ନ, ଅଯତ୍ନ, ସୁବିଧା, ଅସୁବିଧା, ପରିଷ୍କାର, ଅପରିଷ୍କାର, ଅପକାର, ଉପକାର, ସୁଖ, ଦୁଃଖ, ଅଯୋଗ୍ୟ, ଯୋଗ୍ୟ, ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ, ଭଲ, ମନ୍ଦ, ସାଧାରଣ, ଅସାଧାରଣ, ପୁରସ୍କାର, ତିରସ୍କାର, ଆପଣା, ପର, ଭଲ, ମନ୍ଦ, ବାଳୁତ, ବୃଦ୍ଧ, ସକାଳ, ସନ୍ଧ୍ୟା, ବଡ଼, ସାନ। ଏମିତି କିଛି ବିପରୀତ ଶବ୍ଦ ଅଛି, ଆଉ ଅନେକ ଅଛି, ମୁଁ ଅଳ୍ପ କିଛି ନେଇଛି। ଏଟାକୁ ତମେ ଘରେ ଭଲ ଭାବରେ ମୁଖସ୍ଥ କରିବ, ଅଭ୍ୟାସ କରିବ, ଖାତାରେ ଲେଖିବ। ରହିଲି, ଧନ୍ୟବାଦ।